Sorry.
ମାଛ ଝୋଳ କେମିତି ହେଇଛି?
ମୁଁ ଚାଖିନି।
ଚାଖୁନ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ବିଲକୁଲ ବି କଥା କହିପାରୁନି, ତଣ୍ଟି ପୁରା ଏମିତି, ମାନେ ପାଣି ପିଇଲା ବେଳକୁ କଷ୍ଟ, ଛିପ ରୋକିଲା ବେଳକୁ କଷ୍ଟ, ମାନେ ସବୁ ପ୍ରକାର କଥା କହିଲା ବେଳକୁ ବି କଷ୍ଟ ହେଉଛି, ମାନେ ଅସହ୍ୟ କଷ୍ଟ। ମୋତେ ଲାଗୁଛି ବୋଧେ ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି, କାହିଁକିନା ଗ୍ୟାସ୍ ଟ୍ୟାବଲେଟ୍ ଖାଇଲିଣି, ଥଣ୍ଡା ମେଡ଼ିସିନ ଖାଇଲି, ଜ୍ୱର ପାଇଁ ବି ମେଡ଼ିସିନ ଖାଇଲି, କିନ୍ତୁ ତଣ୍ଟି ଦରଜ ବିଲକୁଲ କମୁନି, ଯେମିତି ଥିଲା ସେମିତି ଅଛି। ସାର୍ଙ୍କୁ କହିଛି, ଯିବେ ନା ପୁଅକୁ ନେଇକି ଆଜି, ତ ମୋତେ ଥ୍ରୋଟ୍ ଇନଫେକ୍ସନ୍ ମେଡ଼ିସିନ ଦେଇକି ଯିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ତ ଏଠି ସକାଳୁ ମୁଁ ଟିକେ ଆଳୁ ଝୁଡ଼ଙ୍ଗ ଭାଜିଦେବି, ଗୁଡୁଲ ଖାଇକି ଯିବ ରୁଟି ଭଜା, କାହିଁକିନା ସେଠି ବ୍ରେକଫାଷ୍ଟ ଦେବେନି, ଖାଲି ଯାହା ଲଞ୍ଚ ଦେବେ। ଆଉ ବ୍ରେକଫାଷ୍ଟଟା ଷ୍ଟ୍ରଙ୍ଗ କରି ଖାଇକି ଯିବାକୁ ପଡ଼ିବ। ଆଉ ଏପଟେ ଅଟା ଦଳିନି, ଯାଉଛି ଅଟା ଦଳିକି ରୁଟି କରିବି। ଖାଇ ପିଇ ରେଡ଼ି ହେଇସାରିଲାଣି। ଓ ହଁ, ଡାଡି ଖାଉଛନ୍ତି। ଗେଲୁ ଏବେ ଉଠିଗଲା ଆମର।
ନା, ତ ବେଗ ଭିତରେ ସଫା ଅଛି ତ?
ତାଙ୍କ ରୁଟି, ମ୍ୟାଗି।
ଶୁଣୁ, ତୋ ବେଗ ଭିତରେ ସଫା ଅଛି ତ?
ହଁ।
ଧଳା ଥିଲା, ନହେଲେ ତା ଭିତରେ ଯଦି ସ୍କେଚ ପେନ୍ କରିଦବ, ନାଗିଯିବ।
କାଢ଼ିଦେ, କାଢ଼ିଦେ, ମୁଁ ଗୋଟେ ଜରି ଦେଇ ଦଉଛି। ଯା ନେ ସବୁ ଜରି, ଦେଖିଛୁ ତ କୋଉଠି ଅଛି, ଯା।
ମୁଁ କୋଉଠି ଦେଖିଲି?
ତୁ କିଛି ଦେଖିନୁ, ତୁ ଘରର ସଦସ୍ୟ ନୁହଁ, ତୁ ବାହାରର ସଦସ୍ୟ।
ହଁ, ମୁଁ ବାହାରୁ 2-4 ଦିନ ପାଇଁ ଆସିଛି ଏଠି।
ଦେଖୁଛ କେତେ ମୁହଁ ତାର, ମୁହଁଟା ଇସ୍ପାତ, ପଛଟା ଶନିପାତ। ହଁ, ତା ଚାମଚି କାଇଁ ଆଣିଥିଲ? ଯାଇ ବାସି ଘର ସଜାଡ଼େ। ଏ ଯା, ମା ବ୍ରଶ କରିବାକୁ ଡାକିଲେଣି, ଯା ବ୍ରଶ କରିଦେ। ବାସି ଘର ସଜାଡ଼ି ଦେ, ବାସି ଘର ମୁହଁ ଚାହିଁକି ଗଲେ ଭଲ ନୁହଁ। ଆଉ ଇଏ ତ ଆମର ଖୁଦୁରୁକୁଣି ବୋଲି ସକାଳୁ ଗାଧେଇକି ମୁଣ୍ଡ ସାମ୍ପ କରି ବୁଲୁଛି, ପୂଜା କରିବ। ସବୁ ବ୍ୟାଗରେ ପୁରେଇଲି ତ? ବାବା, ପାଣି ବୋତଲଟା ପୁରା, ମୁଁ କଥା କହିପାରୁନି ଧନ, ପାଣି ବୋତଲଟା ପୁରା। ଗୁଡୁଲ ତା ଡ୍ରେସ୍ ନେଇଛି, ସେଠି ପିନ୍ଧିବ, ଏଠୁ ପିନ୍ଧିକି ଗଲେ କିଛି ନାହିଁ। ବର୍ଷା ଫର୍ଷା ହେଇଛି, ଅସନା ହେଇଯିବ। ନେ ଘଣ୍ଟାଟା, ଘଣ୍ଟାର ଇଏଟା ପାଇଲୁନି ନା? ପିଲା ଚଷମା ପିନ୍ଧେ, ଗ୍ଲାସ୍ ପିନ୍ଧେଇକି ଖୋଳଟା ନେଇଯା, କାଳେ ମୁଣ୍ଡ ବିନ୍ଧିବ ଏତେ ସମୟ ରହିଲେ। ଇଏ ଗୋଟେ ପିଲା ବ୍ରସ୍ କରିବ ବୋଲି ଘଣ୍ଟା ହେଇଗଲାଣି, ବୋଉଙ୍କୁ ନାକେ ଦମ କରୁଛି। ଗୁଡୁଲକୁ ଆଗରେ ପଠେଇଦେଲି, କାହିଁକିନା ଗେଲୁ ଦେଖିଲେ କାନ୍ଦିବ। ଜଗି, ତୁ ଆଗରେ ଯାଇକି ଠିଆ ହେଇଥା। କୁହନ ମୁଁ ଭାଇ ଯାଉଛି ଟିଉସନ। ତୁ କୁଆଡ଼େ ଟିଉସନ ଯିବୁ? ହଁ, ଟିକେ।
ହେଲମେଟଟା ଆଣିବୁ।
ହଁ, ମୁଁ ଆଣୁଛି ହେଲମେଟ। ତାକୁ ମୁଁ ଆଗରେ ପଠେଇ ଦେଇଛି, ମୁଁ କହିଲି ଏଠି ଦେଖିଲେ କାନ୍ଦିବ। ଆଉ ଗୋଟେ ଛୁଆ କାନ୍ଦୁଛି।
ତୁ ବି ଶୋଇପଡ଼ିଥା। ଇଏ ସବୁ ଛିଣ୍ଡେଇ ଛାଣ୍ଡେଇ ଧରି ପଳେଇଛି। ମୋ ଆଡ଼କୁ କ୍ୟାମେରା ବୁଲେଇବନି, ମୁଁ ଦେଖ ଦେଖ। ଏଇ ଦେଖ, ଦେଖ, ଏଇ ଦେଖ, ଇଲୋ ଚାଲୁ, ସେ ମାଙ୍କଡ଼ କୁଆଡ଼େ ଗଲା? ଆମର କେଜାଇ ଭଣ୍ଡା ଖାଇଛି, ଆମେ ଦେଖିବୁ ଠିଆ।
ଚିକେନ ଆସିଛି, ଭାଇ ଚିକେନ ଆଣିକି ଥୋଇଛନ୍ତି, ଚିକେନ ଆଉ ମାଛ। ନାନୀ ମାଛ ଖାଇବେ। ଆଉ ଏପଟେ ମସଲା ସଜାଡ଼ି ଦେଇଛି। ନାଇଁ ଲୋ, ମୋ ଫୋନରେ କିଛି ନାହିଁ, ମୁଁ ସବୁ ଡିଲିଟ୍ ମାରି ଦେଇଥିଲି ମଝିରେ।
ଇଏ ନାଇଁ, ଯୋଉ ଖାଲି ଭିତର ଦେଖିବୁ।
କିଛି ନାହିଁ, ସବୁ ମୁଁ ମଝିରେ ବସିକି ସବୁ ୟାଡୁ ସିଆଡ଼ୁ ପୁଳାଏ ଫାଇଲ୍ ଥିଲା, ସବୁ ଡିଲିଟ୍ ମାରିଦେଲି। ଫୋନ୍ ହ୍ୟାଙ୍ଗ ହେଲା ନା, ସବୁ ଡିଲିଟ୍ ମାରିଦେଲି, କିଛି ରଖିଲି ନାହିଁ। ଟିକେ କଡ଼ାକିନା ଅଦା ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇ ଟିକେ କଡ଼ାକି ଚା କରିକି ପିଇଲେ କଡ଼କା ଲାଗିବ। ଭାଇ ଯାଇଛନ୍ତି ଔଷଧ ପାଇଁ, ଆସିଲେ ମେଡ଼ିସିନ ଖାଇକି ଗାଧେଇବାକୁ ଯିବେ। ଆଉ ଚିକେନ୍ ଧୋଇବା ପାଳି। ଆଉ ଥରେ ଧୋଇଦିଅ।
ଦିଥର ଧୋଇଛି।
ଆଉ ଥରେ ଧୋଇଦିଅ, ବ୍ଲଡ଼ ପାଣି ଅଛି, ଧୋଇଦିଅ, ପାଣି ନିଗାଡ଼ି ଦିଅ। ମୁଁ ଯାଉଛି କରେଇ ବସଉଛି। ଆଗ ମାଛଟା ଭାଜି ଦିଅ, ତାପରେ।
ମାଛଟା ଭାଜି, ମୁଁ ସେଇଟା ଚିକେନ କରିବି, ଗୋଟେ ସେପଟେ ଏପଟେ କରିବି, ଏଟା ସେପଟେ କରିବି।
ଓ ହଉ ତାହେଲେ, ମୋ ଚାହା ଫୁଟିଯିବନି। ଏପଟେ ଚିକେନ୍ ପକାଇ ଦେଇଛି ଆଉ ଏପଟେ ମସଲା ପକାଇ ଦେଇଛି।
ଶୀଘ୍ର ହେଇଯିବ। ଭାଇ ବୋଧେ ଔଷଧ ନେଇକି ଆସିଲେ। ଆଇଲେ? ହୁଁ, ଆସିଲେ ଔଷଧ ନେଇକି। କ'ଣ ଆଣିଛୁ ଗେଲୁ? କ'ଣ ଆଣିଛୁ? ଅଣ୍ଡା କିଏ ଖାଇବ? ଭାଙ୍ଗିବୁନି, ଧୀରେ କି ଆଣିବୁ। ନାନୀଙ୍କର ମାଛ, ତାର ଅଣ୍ଡା, ଆମର ଚିକେନ। ତିନି ଜଣଙ୍କର ତିନି ପ୍ରକାର ଆଇଁଷ। ଦେ ମତେ, ଦେ ମତେ, ଦେ, ଫାଟିଯିବ। ଦେ, ସେଇଟା ଆଗ ଦେଇଦଉ, ସେଇଟା ଆଗ ଦେଇଦଉ ମତେ। ସେ ଔଷଧଟା ଆଣିକି ରୁମ୍ରେ ରଖିଥା। ଗେଲୁ ପାଇଁ ଅଣ୍ଡା ସିଝେଇଦେବା, ସେ ଅଣ୍ଡା ଖାଇବ। ଏ ଆଜି ପୁରା ମୁଁ କେମିତି ଦେଖାଯାଉଛି ଲୋ ମା।
ଆମେ ଏବେ ଆସି ପହଞ୍ଚିଗଲୁଣି ବାରବାଟୀ ଷ୍ଟେଟ୍, ସରି, ଯେଉଁ ଇଣ୍ଡୋର ଷ୍ଟାଡ଼ିୟମରେ।
ଜବାହରଲାଲ ନେହେରୁ indoor stadium.
Nehru India stadium. ଆମେ କୋଉ ପଟେ ଚଢ଼ିଥିଲୁ?
ଆମେ ଚଢ଼ିଥିଲୁ ଏପଟେ। ଏଇଟା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା।
ଆରେ, କୋଉଟା ମତେ କୁହ।
ମୋ ଜାଗାରେ କେହି ଗାଡ଼ି ଏବେ ଆସି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ପହଞ୍ଚିଗଲେ। ପ୍ରିନ୍ସର ଟାଇକଣ୍ଡୋ ମ୍ୟାଚ୍ ଅଛି। ଚାଲନ୍ତୁ ଦେଖିବା ଭିତର କ'ଣ ଚାଲିଛି। ଏଇଠି, ଏଇଠି ଉପରେ ନା ମ, ଏଇଠି ତଳେ ଅଛି। କ'ଣ ହେଲା, ପଳେଇଲା? ମ୍ୟାଚ୍ ପାଇଁ ପ୍ରିପାରେସନ୍ ଚାଲିଛି ଏବେ।
The next bout, Super Sub Junior Boys under 16 kg, Ari Sadamna, Blue Chest Guard, Isan Mahapatra, Red Chest Guard.
ବର୍ତ୍ତମାନ ମ୍ୟାଚ୍ ପୁରା ଆସିକି 12:30 ହେଲାଣି, ଷ୍ଟାର୍ଟ ହେଇଗଲାଣି, ଫିର୍ ବି ଆମର ତ ହେଇନି।
ମସଲା ଆମର କଷିବା ମାନେ ଆହୁରି ହେବ। ଆଉ ଏପଟେ ଅଣ୍ଡା ସିଝେଇଦେଲି। ଆଉ ଏଇଟା ଆକ୍ଚୁଆଲି ଦେଶୀ ଚିକେନ୍, ବ୍ରଏଲର୍ ନୁହଁ, ଏଇଟା ଦେଶୀ କୁକୁଡ଼ା। ଏଇଟା ଟିକେ ଭଲକି ତେଲରେ ଭାଜିକି ପାଣି ଯାହା ବାହାରିଥିଲା ଛାଣିକି ରଖିଦେଇଛି। ଆଉ ନାନୀ ଏପଟେ ମାଛ ଧୋଇକି ରଖିଦେଇଛନ୍ତି। ଚିକେନ୍ ଅଣ୍ଡା କାମ ସରିଲେ ମାଛ ହେବ। ମସଲା କିନ୍ତୁ ଗୋଟାଏ କରିଦେଲି। ନାନୀ ନା ଦେଶୀ ଚିକେନଟା କାଳେ ବାଗେଇ କରିପାରିବେ ନା। ହଁ, ଅଣ୍ଡା ସିଝେଇଛି ବା। ଅଣ୍ଡା ସିଝିନି, ସିଝି ଯାଉ, ସିଝେଇଛି। ହଁ, ଅଣ୍ଡା ଖାଇ, ଅଣ୍ଡା ଖାଉଛୁ? ନେ। ତା ଟିକେ ଅଣ୍ଡା ସିଝା ଖାଉଛି, ଆଉ କିଛି କୌଣସି ଆଇଁଷ ଖାଉନି, ଟିକେ ଅଣ୍ଡା ଖାଉଛି। ନେ ନେ, ଧଳା ବା ଦେଇଛି ଏଇଠି। ଏଇଟା ବନ୍ଦ କରିଦେବା। ନେ। ଏଇଟା ବନ୍ଦ କରିଦେବା। ଫଟୋ ବନ୍ଦ କରିଦେବା। ତୁ ଖାଇଦେ, ମୁଁ ବନ୍ଦ କରିଦେଉଛି। ଦେଶୀ କୁକୁଡ଼ାଟା ଟାଇମ୍ ଲାଗିବ, ସେଥିପାଇଁ ଆକୁ ପାଣି ଦେଇକି ସିମ୍ କରିକି ବସେଇଦେଲି। ଆଉ ନାନୀ ଏପଟେ ମାଛ ଭାଜୁଛନ୍ତି। ଆଜି ତିନି ପ୍ରକାର ମାଛ, ଦେଶୀ ଚିକେନ, ଅଣ୍ଡା।
ନା, ମଟନଟା ଲାଷ୍ଟକୁ ହବ। ଆଉ ଓପନିଂ ମାଛ, ଅଣ୍ଡା, ଚିକେନରୁ ଗଲା। ମାଛ ତରକାରୀ ଆମର ପୁରା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଚିକେନ୍ ଚାଲିଛି। ବ୍ରଏଲର୍ ହେଇଥିଲେ ତ ସିଝି ଯାଇଥାନ୍ତା, ଦେଶୀ ଯେହେତୁ ଟିକେ ଟାଇମ୍ ଲାଗୁଛି। ଆଉ ପ୍ରଥମରୁ ମୁଁ ଜାଣିନଥିଲି, ମୁଁ ଭାବିଲି ବ୍ରଏଲର୍। ଦେଶୀ ଜାଣିଥାନ୍ତି, ପ୍ରେସରରେ କରିଦେଇଥାନ୍ତି। ଟିକେ କଞ୍ଚା ଲଙ୍କା ଦେହରେ ପକାଇ ଦେଇଛି। ଆଉ ଏପଟେ ଟିକେ ପାଣି ଗରମ କରିଦେଇଛି। ପାଣି ଗରମ କରି ଆଗେ ଟିକେ ଦେବି।
Virat Sharma, Virat Sharma, blue chest guard, Sai Divyanshu, Sai Divyanshu from CDA, Sai Divyanshu, CDA coach, CDA coach, Divyanshu.
After this 5-minute break, then started the competition.
Hukumsi.
ଯାଇକି ଟିକେ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ ଟିକେ ଭଲ ଲାଗିଲା। ତାର ମେଡ଼ିସିନଟା ଟିକେ ଖାଇ ଦେଇଛି ନା, ଝାଳ ବୋହିଗଲା ପରେ ଟିକେ ଭଲ ଲାଗିଲା। ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ପୁରା ତରକାରୀ ହେଇଗଲା। ଆଉ ଆଜି ପୁରା କମ୍ ତେଲ ଦେଇ କରିଛି, ଭଲ ତ ଦେଖାଯାଉଛି, ବାକି ଟେଷ୍ଟ କ'ଣ ଅଛି। ଧନକୁ ଜ୍ୱର ଆସିଲାଣି, ତା ଦେହ ଉଷୁମ ଲାଗିଲାଣି କେତେ ଜୋର। ନା, ଔଷଧ ଖାଇଦେଲେ ମୋ ଧନ ଧରିକି ଖାଇଦେବ। ଗୁଡ୍ ବୟଟା ବା, ତାର ଭିଡ଼ିଓ ହେଉଛି, ସେ ଖାଇଦେବ ନା। ଧନ ଖାଇଦେଲୁ, ଖାଇଦେବ। ବସିକି ଖାଆନ୍ତି ନା, ଶୋଇକି କଣ ଖାଆନ୍ତି? ବସିକି ଖା। ଢାଳିଗଲା, ଢାଳିଗଲା ଔଷଧ। ଉଠ, ବସିକି ଖା, ଉଠ, ମୁଁ ଧରିଛି, ତୁ ବସ। ଉଠି, ଆଉ ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ହାତରେ ପା ଢାଳି ଦଉଛୁ। ସୁନା ପୁଅଟା, ବସିଯା, ଖାଇବା। ବାପା, ଏ ମୋ ଧନକୁ ମୁଁ ବସିକି ଖୁଆଇଦେବି, ତୁ ବସୁନୁ। ମୁଁ ତାକୁ ଟିକେ ଔଷଧଟା ଖୁଆଇଦିଏ। ପୁଅ ବସିକି ଖାଇଲା ନା, ଧନଟା ଗେଲାଟା ମୋର, କଥା ସବୁବେଳେ ସେ ମାନେ। ପିଇଦେ ପୁଣି। ହଁ, ବସିକି, ବସିକି, ଶୋଇକି ପିଅନ୍ତିନି ଲୋ। ଗୁଡ୍ ବୟ। ହଁ, ପିଇଦେ, ଗୁଡ୍ ବୟ, ପିଇଦେଲୁ, ପିଇଦେ, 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 କାଢୁଛି, ପିଇଦେ, ନହେଲେ ଜ୍ୱର ଛାଡ଼ିବନି। ପିଇଦେ, ବଡ଼ ହାଁ କରି ପିଇଦେ। ହଁ, ଦେ ବଳ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ।
ଆମର ଆଜି ଫାଇନାଲି ଓପନିଂ ହେଲା ଆଇଁଷରୁ। ମୋର ଭାତ, ତା ସାଙ୍ଗକୁ ଦେଶୀ ଚିକେନ୍, ଆଉ ଏଇଟା କ'ଣ ଲେମ୍ବୁ ଦଳା, ପିଆଜ। ନାନୀ ତ ଚିକେନ୍ ଖାଆନ୍ତିନି ଜାଣିଥିବେ, ତାଙ୍କର ଭାତ ମାଛ। ମୋତେ ବି ମାଛ ଦେଇଥିଲେ, ମୋର ଇଚ୍ଛା ହେଲାନି ଆଣିବାକୁ। ଆଉ ଲେମ୍ବୁ ଦଳା। ଯିବା ଖାଇବା। ମାଛ ଝୋଳ କେମିତି ହେଇଛି?
ମୁଁ ଚାଖିନି।
ଚାଖୁନ, ଭଲ ଲାଗୁଛି?
ହଁ, ଖାଇବା କଥା।
ମୁଁ ଟିକେ
ମୁଁ ମାଛ ଯୋଉ ତେଲ ପଡିଥିଲା, ତା ଦେହରେ ଆଳୁ ପକେଇ, ତା ଦେହରେ ଝୋଳ ପକେଇ।
4ଟା ପରଠୁ ପୁରା ବର୍ଷା ହେଉଛି। ଆଉ ଆମର ଏଠି ଏବେ ନାଲି ଚାହା ଆଉ ବରା ଆଳୁଚପ ଭାଇ ଆଣିଥିଲେ। ଜ୍ୱର ଖାଇ ପିଇ ଖାଲି ଆଉ ନା।
ମତେ ଭୋକ ହଉଥିଲା।
ନା, ମତେ ଭୋକ ମୋ ଖାଦ୍ୟ ହଜମ ହେଇନି। ଗେଲୁ, ତୋ ଜ୍ୱର ଭଲ ହେଇଗଲା? ଆଁ, ତାର ଭଲ ହବନି, 5 ବର୍ଷ ଜ୍ୱର ରହେ।
ବରା ଯୋଉ ଜ୍ୱର ଭଲ ହେବା ପାଇଁ କଣ ସବୁ ଖାଇବାକୁ ଇଚ୍ଛା ହଉଛି?
ହଁ, ଜ୍ୱର ଅଛି ତାକୁ।
ଆଉ ଗୋଟେ ଯାଇ ଇଞ୍ଜେକ୍ସନଟେ ନେଇଆ, ଜ୍ୱର କମିଯିବ। ଇଞ୍ଜେକ୍ସନ ମୋର ଡର ନାହିଁ।
ହେବା ଡେଲି କ୍ଲାସରୁ ଫେରିଲା ବେଳେ ଜେଦ୍ ବେନକାର ଛକ ହେଇଯିବ, ମାମା ଡାକ୍ତର। ବର୍ଷା ବେଳକୁ ବେଳ ପୁରା ଜୋର ହେଉଛି। ମୋ ଛୁଆଟା ଏତେବେଳେ ଯାଏଁ ଆସିନି, 7ଟା ବାଜିଲାଣି। ତାର ଖେଳ ବି ଏତେବେଳେ ଯାଏଁ ହେଇନି, ଏତେବେଳେ ଯାଏଁ ତା ଖେଳ ବି ହେଇନି। ଲାଇନ୍ କଟିଯାଇଛି 5:30 ନା 6ଟାରୁ, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଲାଇନ୍ ଆସିଲେ ଖେଳ ହେବ, 10ଟା ରାତି ହଉ, 11ଟା ରାତି ହଉ, ଯାହା ବି ହଉ। ଛୁଆଟା ମୋର ଫାଷ୍ଟ ଖେଳିବାକୁ ଗଲା, ଦେଖିଲା ବେଳକୁ ଏତେ ଅସୁବିଧାର ସମ୍ମୁଖୀନ। ଆଉ ଗୋଟେ ତ ଏଠି ଉଚୁ ଦର୍ପ ହଉଥିଲ ମା, ତୁହାକୁ ତୁହା, ତୁହାକୁ ତୁହା। ବାଘ ଉପରେ ବଇଛି।
ଡ୍ୟାନ୍ସର ମ୍ୟାଚ୍ ଅଛି, ଡ୍ୟାନ୍ସ ରେଡ଼ି ହେଉଛି।
କରନ୍ତୁ, ଫ୍ଲାସ୍ ଲାଇଟ୍ ଅଫ୍ କରନ୍ତୁ। MD Umar, MD Umar from Blue Chest Guard, Shubham Jyoti Behera from CDA, Red Chest Guard. MD Umar,
Sorry.
Muhammad Umar.
B. C. Z.
Shubham Jyoti Behera. Shubham Jyoti Behera from CDA. CDA coach. Shubham Jyoti Behera. Shubham Jyoti Behera.
ତ ଆମର ଖୁଦୁରୁକୁଣି ପୁରା ସାଜସଜା ହେଇଗଲାଣି।
ତୋ ସେଟା ତୋ।
କଣ କରିବି?
ଠାକୁରଙ୍କ ପାଇଁ ସେମିତି ଭାବୁଥିଲି।
ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତ ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା।
ଲଗେଇଦେ ଫୁଲ ନା ମୁଣ୍ଡିଆ।
ମୁଣ୍ଡିଆ ମାର।
ଏ ଶଙ୍ଖୁଆକୁ ଆଣିଛ ଯେ ଇଏ ଭଲ ଫୁଙ୍କୁନିଆ, ପଇସା କାଟିଦବ, ପଇସା କାଟିଦବ ହେଲା। ମୋ ଦେହ ଖରାପ ହେଲେ ମୁଁ ଟିକେ ହୁଳୁହୁଳି ପକେଇ ଦଉଛି।
ମୋ ଛାତି ଉପରେ ପ୍ରେସର ହଉଛି, ମୁଁ ରହିଯିବି ଛାତିଟା ପୁଣି ଗଲା ଆଉ ଖୁଦୁରୁକୁଣି ବନ୍ଦ।
ଆରେ ଜଣେ ଆଳତି କରନ୍ତି, ଯିଏ ଇଏ କରେ ସେ ଜଣେ। ସେ ଆଳତି କରି ସମସ୍ତଙ୍କୁ ଦବ, ସମସ୍ତେ ନବ। ଯା ଆଳତି ସବୁ ଆଣ। ଗୁଡୁଲର ମନ ଦୁଃଖ ହେଇଯାଇଛି, ସେ ହାରି ଯାଇଛି ବୋଲି। ହାର ଜିତ ବାବା ଜୀବନରେ ଲାଗି ରହିଛି, ଇଏ କିଛି ନୁହଁ। ତା ମାନେ ନୁହେଁ ଯେ ସବୁଠି ତୁ ଜିତିବୁ ବୋଲି। ଜୀବନରେ ଯିଏ ହାରିଛି ସେ ଜିତିବା ଶିଖିଛି। ଯାଇକି ଗୋଟେ ଖେଳିଲୁ, ସେଟା ବଡ଼ କଥା। ହେ ଝିଅ ଶୋଇ। ହାର ଜିତ ଜୀବନରେ ଲାଗି ରହିଛି, ମନ ଦୁଃଖ କଲେ କ'ଣ ହବ? ଆଁ, ସେଇଭଳିଆ ଟ୍ୟାଲେଣ୍ଟ କ୍ୱାଲିଟି ରହିଲେ ଜିତିବୁ, ସେଇଭଳିଆ ଚେଷ୍ଟା କରିବୁ। ଆଜି କୋଉ ଭୁଲରୁ ହାରିଛୁ, ସେ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବୁ। ଓଲୋ, ହାଁ, ତୁ ଖଟ ଝାଡ଼ିଦେଲୁ? ଆଉ କିଏ ଝାଡ଼ିଲା? ଭାଇ ବସି ଯାଇଛି। ମନ ଦୁଃଖ, ମନ ଦୁଃଖ କରନା। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଆଉ ମେଡ଼ିସିନ ଖାଇଲା ପରେ ତ ଟିକେ ଦେହ ଭଲ ଅଛି, ଫିର୍ ବି ତଣ୍ଟି ଟିକେ ଆଗ ଅପେକ୍ଷା ଦରଜ କମିଛି, ଫିର୍ ବି ଦରଜ ଅଛି। ଆଉ ଗୁଡୁଲ ତ ଆଜି ହାରିଗଲା। କେତେ ପଏଣ୍ଟରେ ହାରିଲା?
6 ପଏଣ୍ଟ।
6 ପଏଣ୍ଟରେ ଗୁଡୁଲ।
5 ପଏଣ୍ଟ ଏଇଟାକୁ ଦେଲା।
ଇଏ ତା ମୁହଁକୁ ମାରିଲା, ମୁହଁକୁ ମାରିଲେ ପଏଣ୍ଟ ଗୁଡ଼ା ଯାଏ ଭାରି ନା ତ ଇଏ।
5ଟା ମାଇଲା, 5 ପଏଣ୍ଟ ମୁହଁ ଭିତରେ।
ସେ ଭୁଲ ହେଲା, ଛାଡ଼। ତ ଚାଲ, ହାର ଜିତ ଲାଗି ରହିଛି, ମୋର ମନ ଦୁଃଖ ନାହିଁ। କିନ୍ତୁ ମୁଁ ଚାହୁଁଛି ଯେ ଯଦି ଗୋଟେ ଜିନିଷ ଗୋଟେ ଲାଇନରେ ଯାଉଛୁ, ଶିଖୁଛୁ, ସମୟ ଯାଉଛି, କଷ୍ଟ ବି ହେଉଛି, ତାକୁ ବି କଷ୍ଟ ହେଉଛି ନା। ପାଠ ସହିତ ଟାଇକୋଣ୍ଡୋ ହ୍ୟାଣ୍ଡେଲ୍ କଲା ବେଳକୁ ସିଆଡ଼ୁ ଆସି ଟ୍ୟୁସନ୍, ସିଆଡ଼ୁ ସ୍କୁଲ, ସେ ନିଜେ ବି ପେଶି ହେଇଯାଉଛି। ତେଣୁକରି ଗୋଟେ ଲାଇନରେ ଯାଉଛୁ ମାନେ ଚେଷ୍ଟା କରିବୁ। ହାରିଲୁ କିଛି ନାହିଁ, ଆଜି ହାରିଲୁ କାଲି ଜିତିବୁ, ସେଇଟା କିଛି ନାହିଁ, କିନ୍ତୁ ଚେଷ୍ଟା କର, କେଉଁଟା ଭୁଲ ସେ ଭୁଲଟା ଧରିବାକୁ ଚେଷ୍ଟା କର। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆଉ ଆମର ତ ଥିଲା ଦେଶୀ କୁକୁଡ଼ା ଝୋଳ ଫ୍ରିଜରେ, ସେଇଆକୁ ଗରମ କରିଦେଲି, ଏମାନେ ରୁଟି ଖାଇଦେଲେ। ଆଉ ଗୁଡୁ ଗେଲୁର ରୁଟି କ୍ଷୀର, ନାନୀଙ୍କର ମାଛ ଝୋଳ ବା ରୁଟି ଖାଇଲେ, ଆଉ ଭାଇ ବି ସେଇ ଦେଶୀ କୁକୁଡ଼ା ଝୋଳ ରୁଟି, ମୁଁ ସେଇ ଦେଶୀ କୁକୁଡ଼ା ଝୋଳ ରୁଟି ଖାଇଲି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.